ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଅସଂଗଠିତ ଶ୍ରମିକ ଓ ପ୍ରବାସୀ ଶ୍ରମିକମାନଙ୍କ ସମସ୍ୟାକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସମ୍ମୁଖରେ ଆଜି ଭାରତୀୟ ମଜଦୁର ସଂଘ ଓଡ଼ିଶା ତରଫରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଭାରତୀୟ ମଜଦୁର ସଂଘର ଦାବି ହୋଇଥିଲା ଯେ ରାଜ୍ୟର ଲକ୍ଷ ଲକ୍ଷ ଶ୍ରମିକମାନଙ୍କ ପରିଚୟ ପ୍ରଦାନ କରିବା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନାରେ ସ୍ମାର୍ଟ କାର୍ଡ ପ୍ରଦାନ କରାଯିବା ଏବଂ ଶ୍ରମିକମାନଙ୍କର ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଶ୍ରୀ ବିଶ୍ୱରଞ୍ଜନ ସାହୁ ଏବଂ ନର୍ଲା ବ୍ଲକ ସଭାପତି ଶ୍ରୀ ମନୋହର ନାୟକ ଓ ନର୍ଲା ବ୍ଲକର ସେକ୍ରେଟାରୀ ଶ୍ରୀ ଦେବରାଜ ନାୟକ ଏବଂ ସମାଜସେବୀ ଶ୍ରୀ କାମରାଜ ନାୟକ ବ୍ୟତୀତ ଯୁବ ସମାଜସେବୀ ଶ୍ରୀ ସୁନୀଲ ଭୋଇ ଯୋଗ ଦେଇଥିଲେ ଏବଂ ପ୍ରମୁଖ କର୍ମଚାରୀ ଏବଂ ବହୁ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ।
ରାଜ୍ୟରେ ଶ୍ରମ ବିଭାଗରେ ଅନେକ ଗୁଡ଼ିଏ ପୋଷ୍ଟ ଖାଲି ଅଛି। କୌଣସି ପୋଷ୍ଟ ବି ମାନେ ବର୍ତ୍ତମାନ ଫିଲ୍ଅପ୍ ନେଇ ହେବା। ତାର ବାହାରେ ଆମର ଶ୍ରମିକମାନେ ବାହାରକେ ଯାଉଛନ୍, ସବୁ ଇଆଡ଼େ ଯାଉଛନ୍, ଶ୍ରମିକମାନଙ୍କର ସୁରକ୍ଷା ବ୍ୟବସ୍ଥା ବୋଲି କିଛି ଜିନିଷ ନାହିଁ। ଆଉ ତୃତୀୟ କଥା, ଯେନ୍ ଶ୍ରମିକମାନଙ୍କର ଲେବର କାର୍ଡ଼ ହେଇଯାଇଛି, ସେ ଶ୍ରମିକମାନେ ଟଙ୍କା ପାଇବାରୁ ବି ବଞ୍ଚିତ ହେଉଛନ୍। ଆଉ ଏସବୁ ଜିନିଷ ଉପରେ ଆମେ ଦାବିପତ୍ର ଦେବା ଲାଗି ଆମେ ଆସିଥିଲୁ। BDO sir ମଧ୍ୟ କଲେ।
ଶ୍ରମିକ କାର୍ଡ଼, ଇ ଶ୍ରମିକ କାର୍ଡ଼ ଗୋଟେ ହେଉଛି, ଜାଣିଛନ୍ତି?
ସେଇଟା ଅଲଗା ସାର୍। ସେଇଟା ସାର୍ କହିବେ ସାର୍, ଇ ଶ୍ରମିକ କାର୍ଡ଼ ସେଇଟା କ'ଣ ସାର୍ କହିବେ। ଏବେ ଯେନ୍ଟା ଶ୍ରମିକ କାର୍ଡ଼ ହେଉଛି।
ଇ ଶ୍ରମ କାର୍ଡ଼।
ସାର୍, ମୋ ନାଁ ବିଶ୍ୱରଞ୍ଜନ ସାର୍, ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଅଛି। ଇ ଶ୍ରମ କାର୍ଡ଼ଟା ଯେନ୍ଟା ଅଛି, ସେ ଅଣସଂଗଠିତ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍, ଆଉ ସେଟା ଭାରତ ସରକାରଙ୍କ ସେ ଇ ଶ୍ରମ କାର୍ଡ଼ଟା।
ଶ୍ରମିକମାନେ କ'ଣ ଉପକୃତ ହେବେ କି କ'ଣ?
ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାଙ୍କ ବର୍ତ୍ତମାନ ସେଟା ମୃତ୍ୟୁକାଳୀନ ଏକା ସହାୟତା ଅଛି, ଆମେ ଯାହା ଜାଣିବାକୁ ପାଇଛୁ। କିନ୍ତୁ ସରକାର ସେଟା କେତେ ଦୂର କାର୍ଯ୍ୟକାରୀ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର କରେ।
ଆମ ଷ୍ଟେଟ୍ ଲେଭେଲର ଯେଉଁ ଲେବର ମାନେ ଅଛନ୍ତି, ସେମାନେ କିଛି ଉପକୃତ ହେବେ କି?
ନାଇଁ, ଦେଖନ୍ତୁ, ସେ ଉପରେ ତ ଆମେ ଯେହେତୁ ଏବେ ଇ ଶ୍ରମ କାର୍ଡ଼ଟା ବର୍ତ୍ତମାନ ନୂଆ ଆସିଛି, ସେ ଉପରେ ବି ଆମେ ତ କିଛି ଆମେ ଦେଇପାରିବୁନି, ସେଟା ମତାମତ ଦେଇପାରିବୁନି। ସରକାରଙ୍କର ଆମେ ଯାହା ଆମେ ଶୁଣୁଛୁ ଏବେ ଯେ ଇ ଶ୍ରମ କାର୍ଡ଼ ବର୍ତ୍ତମାନ ନେଇକି ସେଟା ମୃତ୍ୟୁକାଳୀନ ସହାୟତା ସେଟା।
ଷ୍ଟେଟ୍ର ଯେଉଁ ଲେବର ଅଛି, ଅଫଲାଇନ୍ର ଯେଉଁ ଆପଣଙ୍କର ବ୍ୟବସ୍ଥା ଗୁଡ଼ାକ ତିଆରି ହେଉଛି, ସେ ବିଷୟରେ ଆପଣଙ୍କର ଲେବର ରେଜିଷ୍ଟ୍ରେସନ କ'ଣ କେମିତି?
ନାଇଁ ସାର୍, ଦେଖନ୍ତୁ, ସେଟା ଇ ଶ୍ରମ କାର୍ଡ଼ଟା ଅଫଲାଇନ୍ ଯେଉଁଟା ଆପଣ କହୁଛନ୍ତି, ସେ ବିଷୟରେ ଆମେ ସେତେ ଜାଣିପାରିବୁନି। ସେଟା ସରକାର ତାଙ୍କର ସିଷ୍ଟମ୍ ଅଛି।
ଆପଣ କେଉଁ ଆଭିମୁଖ୍ୟରେ?
ଆମେ ଏଇଟା ଭାରତୀୟ ମଜଦୁର ସଂଘର ଆମର ଯେଉଁଟା ଶ୍ରମିକ ଭାଇମାନେ ଅଛନ୍ତି, ଯେଉଁ ପୁରୁଣା ସହାୟତା ସେମାନଙ୍କୁ ଯେଉଁଟା ପାଇବା କଥା, ସେଥିରୁ ଯେଉଁ ବଞ୍ଚିତ ଅଛନ୍ତି। ତାପରେ ସରକାର ଯେଉଁଟା ସାମାଜିକ ସୁରକ୍ଷା ଯୋଜନାରେ ଯେଉଁ ବିଭିନ୍ନ ସହାୟତା ଯେଉଁଟା ରାଶି ଘୋଷଣା କରିଥିଲେ, 13 ପ୍ରକାର ସହାୟତା, ସେ ସହାୟତାର ବି ସରକାର ବହୁତ କିଛି ମାତ୍ରାରେ ବହୁତ କାଟି ଦେଇଛନ୍ତି। ତ ତାର
କ'ଣ କରିଛନ୍ତି?
ଦେଖନ୍ତୁ, ଆଗରୁ ସେ ଯେଉଁ ପଞ୍ଜୀକୃତ ଶ୍ରମିକଙ୍କ ପାଇଁ ଘର ଦେବା କଥା, ସେ ଘର ଦେବାଟା ବର୍ତ୍ତମାନ ସେ ବନ୍ଦ କରିଦେଇଛନ୍ତି। ଜଣେ ପଞ୍ଜୀକୃତ ଶ୍ରମିକ ପାଇଁ ସେମାନେ ସାଇକେଲ ବ୍ୟବସ୍ଥା ଥିଲା, ବର୍ତ୍ତମାନ ସାଇକେଲ ବ୍ୟବସ୍ଥା ବନ୍ଦ ହେଇଯାଇଛି। ତାପରେ ସେଠି ସେଫ୍ଟି ଇକ୍ୱିପମେଣ୍ଟ ବ୍ୟବସ୍ଥା ଥିଲା, ସେଫ୍ଟି ଇକ୍ୱିପମେଣ୍ଟ ବର୍ତ୍ତମାନ ସରକାର ସେଟା ଦେଉନାହାନ୍ତି, ଯେଉଁଟା ବନ୍ଦ କରିଦେଇଛନ୍ତି। ଆଉ ଯେଉଁଟା ଥିଲା କି ଇନଷ୍ଟ୍ରୁମେଣ୍ଟର ସହାୟତା ଥିଲା, ସେ ଇନଷ୍ଟ୍ରୁମେଣ୍ଟର ସହାୟତା ବହୁତ ମାତ୍ରାରେ ସରକାର ବନ୍ଦ କରିଦେଇଛନ୍ତି। ତ ଆମେ ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ସରକାର ଯେଉଁ ଘୋଷଣା କରିଥିଲେ 13 ପ୍ରକାର ସହାୟତା, ସେ 13 ପ୍ରକାର ସହାୟତା ପୁନର୍ବାର ସେଟା କାର୍ଯ୍ୟକ୍ରମ କରନ୍ତୁ।
ନର୍ଲାରୁ କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗୁଲାଲ ମାଝୀଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।